ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ଏଇଟା ସକାଲୁ ଉଠିଗଲିନ। ଆଜି ହଉଛେ ରବିବାର, ଇ ବି ଅଛନ୍, ଛୁଟି ଦିନ ଏ। ବାକି କାମ ଆଜି ବହୁତ ଅଛି। ମୁଇଁ ଏଦେ ଉଠିକରି ମୋର୍ ଘର୍ ଝାଡ଼ୁ ଝୁଡ଼ା କରିଦେଲିନ। ଆଉ ଝାଡ଼ୁ କଲା ବେଲେ ମୋର୍ ବେଶୀ ବାର ବାଜସି ତାର୍ ଖେଲନା। ସବୁଆଡ଼େ ଖେଲନା ପକେଇଥିବା। ରାତିର୍ 10 ବଜେ ବି ଉଠେଇକି ରଖିଥିମି, ଆଉ 2 ବଜେ ତକ୍ ଚେତଲା ବେଲେ 2 ବଜେ ତକ୍ ଫେର୍ ସବୁ ଖେଲନା ପକେଇଥିବା। ସବୁ ଖେଲନା ଉଠାଲା ବେଲେ ଅଣ୍ଟା ହେନ୍ତା ଚିଉଥିସି। ସବୁ ଝାଡ଼ୁ କଲା ବେଲେ 12 ବାଜି ଯାଏସି। ତା ହେଥିର୍ ଲାଗି ମୁଇଁ ସବୁ ଖେଲନା ପହେଲା ସବୁ ଘରର୍ ଉଠେଇ ଦେସି, ତାର୍ ପରେ ଝାଡ଼ୁ ଆରମ୍ଭ କର୍ସି। ନାଇଁ ତ ଖେଲନା ଉଠେଇ ଉଠେଇ ଝାଡ଼ୁ କଲା ବେଲେ ସଇଲା କଥା, ଆଉ ରାଗ୍ ବେଶୀ ଲାଗ୍ସି ସେତେବେଲେ। ହେଥିରେ ଖେଲନା ସବୁ ଉଠେଇ ଦେସି, ତାର୍ ପରେ ମୁଇଁ ଝାଡ଼ୁ କର୍ସି। ଝାଡ଼ୁ ସଇଲା ମୋର୍। ତାପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇଆଇଲି ମୋର୍ ବାସନ୍ ମାଜବାର୍ ଲାଗି। ବାସନ୍ କମ୍ ଥିଲା, ରାତିରଟା ବେଶୀ ନାଇଁ ଥାଇ, ଦୁଇ ଚାରି ଖଣ୍ଡ ଥିଲା, ସେଟାକେ ମାଜିଦେଲି। ଦେଖୁଥିବେ ଝରକା ପାଖେ ମୋର୍ ମଇଲା ବି କେତେଟେ ଥୁଆ ହେଇଛେ। ମଇଲା ବାଲା ନିହେ ଆସେ, 8:30, 9 ବଜେ ଆଡ଼େ ଆଏସି। ତ ବାସନ୍ ମାଜିଦେଲି ଯେତ୍କି ଥିଲା। ଆଉ ରନ୍ଧା ଘର୍ ଡେଲି ମୋର୍ ପୁଛା ହେସି ବାସନ୍ ମଜା ସରିଲେ। ତ ବାସନ୍ ମାଜି ସାରିଲି, ରନ୍ଧା ଘର୍ ପୋଛିଦେଲି। ଆଉ ତାର୍ ପରେ ପାଏନ୍ ଭରିଗଲି। ପାଏନ୍ ଟିକେ ଭରୁଥିଲି, ଇଆଡ଼େ ସିଆଡ଼େ ଗଲି ଯେ ପାଏନ୍ ଫେର୍ ଘର ସାରା ପଡ଼ିଗଲା। ଫେର୍ ମତେ ଡବଲ୍ କାମ୍ ପଡ଼ଲା। ଘର୍ ପୋଛିଲି, ସବୁ ପାଏନ୍କେ ଇଆଡ଼େ ସିଆଡ଼େ କଲି। ଟିଫିନ୍ ଫେର୍ ରେଡ଼ି କରବାର୍ ଥିଲା। ଟିଫିନ୍ ଲାଗି ଆଜି ଚକେଲ୍ ଆଉ ଚଟନି ରେଡ଼ି କରଲି। ବୁଟ୍ ଡାଲ୍ ଚଟନି କରମି ବୋଲି ବୁଟ୍ ଡାଲ୍କେ ଭାଜିକରି ପାନି ପକେଇ ଦେଇଛେଁ। ଆଉ ସେଥି ନଡ଼ିଆ ପକାମି ବୋଲି ନଡ଼ିଆ, ମେସିଙ୍ଗା ପତର୍, ଲେସୁନ୍, ମିର୍ଚା ଆଉ ଅଦା ଟିକେ ମିତାଲ୍ ନେଇଛେ। ଆଉ ମୋର୍ ଚଟନି ତାର୍ ପରେ ପିସିଦେମି, ମୋର୍ ଚଟନି ରେଡ଼ି ହେଇଯିବା। ଚକେଲ୍ ଲାଗି ପିଠଉ ବାଟିଦେଲିନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ ଗୁଟେ ସୁନ୍ଦର ବ୍ଲଗ୍ ନେଇକରି। ଆଉ ବ୍ଲଗ୍ ଆରମ୍ଭ କରବାର ଆଗରୁ ସମସ୍ତଙ୍କୁ କହୁଛେଁ ଜୟ ମା ସମଲେଇ। ଆଉ ଦେଖିବେ ନ, ସକାଲୁ ମୋର୍ କାମ ସରିଗଲାନ, ସବୁ ତ ନାଇଁ ସରି, ବ୍ରେକଫାଷ୍ଟ ତକ୍ କାମ ସରିଗଲାନ। ଆଉ ଏଇଟା ବାହାରିଛୁଁ ଗୁଟେ ଜାଗାକେ, ଗୁଟେ ଜାଗା ନାଇଁ, ସନ୍ଧ୍ୟା ବେଲେ ଇନୁ ସବୁଦିନ ବର୍ଷା, 3-4 ବାଜିଗଲେ କେନ୍ ଆଡ଼ୁ ଅଛେ ମେଘ ଯେ କି ନାଇଁ ପୁରା ପଲେଇ ଆସୁଛେ। 3-4 ବାଜିଲେ ଆଉ ଘରୁ ବାହାରି ନାଇଁ ହେବା। ତ ଏଇଟା ବାହାରିଛୁ ଟିକେ ମୋର୍ ମାର୍କେଟନୁ ସାମାନ ଆନବାର୍ ଅଛେ, ସାମାନ ଆନମୁ। ଆଉ ଇତାକେ ବି ପାର୍କନୁ ଟିକେ ବୁଲେଇ ଆନମୁ। ଆଉ ଚାଲୁନ୍ ଯିମା, କେନ୍ ପାର୍କ ଯାଉଛୁଁ ଦେଖୁନ୍। ତାକେ ଧରିକରି ଇଟା ଏକାମ୍ର ପାର୍କ ଆଇଲୁ। ଖୁଲା ଥିଲା ସକାଲୁ, ଖୁଲା ଥିସି, ଖୁଲା ଥିଲା। ଆଉ ସେନୁ ଯେନ୍ ହିସାବେ ଉତ୍ପାତ ହେଲା ଯେ କହୁନାଇଁ। ଖରା ହେତ୍କି ନାଇଁ ଥାଇ ବେଲେ ଭଲ୍ ବି ଲାଗଲା। ଖରା ଏତ୍କି ନାଇଁ ଥାଇ, ବାଦଲିଆ ବାଦଲିଆ କରିଥିଲା। ସେ ତ ଦୁଲିମାନଙ୍କୁ ଦେଖିକରି ଯାହା ହଉଥିଲା ନାଇଁ କହୁନ। ମତେ ଇନୁ ସ୍ୱାଧୀନ ଛଡ଼ାଇଛେ, କେହି ମତେ ଛିଅଁ ନାଇଁ ବୋଲୁଥିଲା। ତାକେ ଛୁଇଁଲା ମାନେ ସେ ରଡ଼ୁଥିଲା। କେତେ ବଢ଼ିଆ ଖେଲଲା ଘାଏ। ଆସିଲୁ। ଛୁଆମାନେ ବି ବହୁତ ଭିଡ଼ ବି ଥିଲା, ଛୁଆମାନେ ଯାଇଥିଲେ, ବାଦଲ କରିଥିଲା ତ ବୋଲେ ସକାଳ ବେଲେ ବି ଛୁଆ ଯାଇଥିଲେ, ବହୁତ ଭିଡ଼ ଥିଲା। ବହୁତ ବଡ଼ଟେ ପାର୍କ ଆଏ, ସୁଟିଂ ମାନେ ବି ହେସି, ହଉଥିଲା ବି, ଆଲବମ୍ ସୁଟିଂ ମାନେ ହଉଥିଲା ଆମେ ଗଲା ବେଲେ। ଆଉ କେବେ ଆସିଲେ ଯିବି, CRP ଆଗକେ ଅଛି ଟିକେ। ପାର୍କ ବୁଲିକରି ଆଇଲୁ, କିନ୍ତୁ ମୋର୍ କାମ୍ ନି ସରେ। ଭାତ କରିକି ଯାଇଥିଲି, ମାଛ ତରକାରୀ କର୍ମି ବୋଲିକରି ମାଛ ବାଟୁ କିନି ଆନଲୁ। ତାର୍ ପରେ ଦେଖୁନ୍, ମୁଇଁ ମାଛ ତରକାରୀ ଆଜ୍ କେନ୍ତା କରୁଛେଁ। ଆଉ ମାଛକେ ଧୁଇକରି ହଲ୍ଦି ଲୁନ୍ ପକେଇଦେଲି। ତେଲ୍ ଗରମ ହେଲା ପରେ ମାଛକେ ଭାଜିଦେଲି। ମାଛ ଭାଜିଲା ପରେ ମତେ ବେସାର କରବାର୍ ଥିଲା, ହେଥିର୍ ଲାଗି ସୁର୍ଷୋ, ଲେସୁନ୍ ଆଉ ମିର୍ଚା ନେଲି, ଅଦା ପିଆଜ ନାଇଁ ନେଇ, ବେସର କର୍ମି ବୋଲିକିରି। ଜଣେ ଜଣେ ପକାସନ୍, ଯାହାକେ ଯେନ୍ଟା ଭଲ୍ ଲାଗ୍ସି। ମତେ ବି ତ ହେତ୍କି ଭଲ୍ସେ ରାନ୍ଧି ନାଇଁ ଆସେ, ଫିର୍ ବି ଏବେ ଶିଖିଗଲିନ। 3 ବରଷରେ ବହୁତ କିଛି ଶିଖିଗଲିନ। ଆଉ ତରକାରୀ କରବାର୍ ଲାଗି ଇହାଦେ କଢ଼େଇରେ ତେଲ୍ ନେଇଯାଇଛେଁ। ତେଲ୍ ଗରମ ହେଲା ପରେ ବେସରକେ ପକେଇଦେମି। ବେସରକେ ବେଶୀ ଭାଜିଲେ ପିତା ଲାଗ୍ସି, ହେଥିର୍ ଲାଗି କମ୍ ଭାଜ୍ମି। ଆଉ ତାର୍ ପରେ ଆଲୁ ପକାବାରେ ଚାହେଁବେ ଯଦି, ଯେନ୍ମାନେ ଆଲୁ ପକାସନ୍, ଆଲୁ ପକେଇଦେବେ। ମତେ ଆଲୁ ଭଲ୍ ଲାଗ୍ସି, ଇ ଆଲୁ ନାଇଁ ଖାନ୍ ବୋଲେ ମୁଇଁ ଆଲୁ ନାଇଁ ପକେ। ଆଉ ବେସର ଭାଜି ହେଲା ପରେ ଆମ୍ବୁଲ୍ ମତେ ପକାବାର୍ ଅଛେ, ହେଥିରେ ଆମ୍ବୁଲ୍ ପକେଇଦେଲି। ପାତଲଘଣ୍ଟା, ଆମ୍ବୁଲ୍ ପକାବାର୍ ଥିଲେ ପାତଲଘଣ୍ଟା କମ୍ ପକାବେ, ନାଇଁ ତ ଖଟା ଲାଗ୍ବା। ମୁଇଁ ହେଥିରେ ଫାଲେ ପାତଲଘଣ୍ଟା ନେଇଛେ ଆଉ ଆମ୍ବୁଲ୍ ପକେଇଦେଲି। ବେସର ହେଇସାରିଲା ପରେ ପାନି ଦେଇଦେଲି। ଆଉ ଦେଖୁନ୍, ମୋର୍ ମାଛ ତରକାରୀ ରେଡ଼ି ହେଇଗଲା। ଖାଇବେ ବେଲେ ମୋର୍ ଘରକେ ଦିନେ ସବକୁ ଇନଭାଇଟ୍ କରୁଛେଁ, ଆସୁନ୍।
ଦେଖୁନ୍, ଏନ୍ତା ସଫେଇ ବାଲା କେନ୍ସିନୁ ବି ନାଇଁ ପାଉନ୍। ଦୁହି ହାତେ କାମ ଚାଲିଛେ, ଗୋଟେ ଆଡ଼େ ଝଡ଼ା ହଉଛେ ଆଉ ଗୋଟେ ଆଡ଼େ ପୁଛା ହଉଛେ। ମୁଇଁ ଝାଡ଼ୁ ନାଇଁ କରେ, ତୁଇ ଆନିଛୁ, ତୁଇ କର। ନିଜେ ଦୁହିଟା ଆନିଛେ ମୁଇଁ ରାନ୍ଧଲା ବେଲେ ଆଉ କରୁଛି। କାଣା କରୁଛୁ? ଆଁ? ହାଏ କରିଦେ ତ ସବକୁ, ହାତ ହଲେଇ କରି। ଜୋର ସେ କରିଦେ, ରଡ଼ି କରି ନାଇଁ ଶୁଭବାର୍। ହାଏ କହିଦେ। ଆଉ ଫ୍ଲାଇଂ କିସ୍ ଟେ ଦେଇଦେ।
ଦେଖିଲେ, କ୍ୟାମେରା ବ୍ରାଣ୍ଡ ବୁଲିକରି ଆମେ ଆସିଲୁ ଆଉ ଖାନା ପିନା ସବୁ ସରିଲାନ। ଟାଇମ୍ ବି ହେଇଗଲାନ 10:30। ଆଜି ହିରୋ ଜଲ୍ଦି ଶୋଇ ପଡ଼ିଛେ ବୋଲେ ଶୋଇ ପଡ଼ବାର୍ କଥା। ସେ ନାଇଁ ଶୋଇଥିଲେ ନିଜେ ତ ଶୋଇ ନାଇଁ ପାରୁ। ସବୁଦିନ 1-2 ବଜଉଛେ, ସବୁଦିନ, ଡେଲି ଡେଲି, କିନ୍ତୁ ଆଜି ଶୋଇ ପଡ଼ିଛେ। ଆଜି ଶୋଇ ପଡ଼ଲାନ ବୋଲେ ଚାଲୁନ୍ ଶୋଇ ପଡ଼ମା। ଆଉ କାଲି ଆଡ଼େ ଫେର୍ ନୂଆ ବ୍ଲଗ୍ ନେଇକରି ଆସ୍ମି, କିଛି ନୂଆ ବି ନେଇକରି ଆଇମି। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍କେ ସେୟାର ବି କରିବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ, ଗୁଡ୍ ନାଇଟ୍।